ନମସ୍କାର, ସ୍ୱାସ୍ଥ୍ୟ ସମ୍ବାଦକୁ ସ୍ୱାଗତ କରୁଛି ମୁଁ ବିଜୟଶ୍ରୀ। ଆଜି ହେଉଛି ୱାର୍ଲଡ ହାର୍ଟ ଡେ, ଅର୍ଥାତ୍ ବିଶ୍ୱ ହୃଦୟ ଦିବସ। ଆଜିର ଦିନରେ ଅର୍ଥାତ୍ ସେପ୍ଟେମ୍ବର 29 ତାରିଖରେ ପ୍ରତ୍ୟେକ ବର୍ଷ ସମଗ୍ର ବିଶ୍ୱ ପାଳନ କରୁଛି World Heart Day। World Heart ଡେର ମୂଳ ଉଦ୍ଦେଶ୍ୟ ହେଉଛି ହାର୍ଟକୁ ନେଇ ଲୋକଙ୍କୁ ସଚେତନ କରିବା ଏବଂ କିଛି ବାର୍ତ୍ତା ରଖିବା। ତେବେ ଆଜିର ଦିନରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି କାର୍ଡ଼ିଓଲୋଜିଷ୍ଟ ଡକ୍ଟର ଦିବ୍ୟରଞ୍ଜନ ବେହେରା। ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସାର୍, ଆମେ ୱାର୍ଲଡ ହାର୍ଟ ଡେକୁ କାହିଁକି ପାଳନ କରୁ? ଏହାର ମୂଳ ଉଦ୍ଦେଶ୍ୟଟି କ'ଣ?
ଏଇ ଯେଉଁ ୱାର୍ଲଡ ହାର୍ଟ ଡେ, ଏଇ ଉଦ୍ଦେଶ୍ୟ ହେଉଛି ଯେ କମନ୍ ମ୍ୟାନ୍, ମାନେ ସାଧାରଣ ଜନତା ବା ସାଧାରଣ ଲୋକଙ୍କ ପାଖରେ ହାର୍ଟ ଜନିତ ସମସ୍ୟା ବା ହୃଦୟଜନିତ ସମସ୍ୟା ଯେଉଁଗୁଡ଼ାକ ଅଛି, ସେଗୁଡ଼ାକର ଭୟାବହତା ଏବଂ ତାକୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ସେଇ ବିଷୟରେ ଆମେ ମେସେଜ ଦେଉ। ସୋ that ଏଇଟା ଗୋଟେ ଜେନେରାଲ ପବ୍ଲିକ୍ ଆୱାରନେସ୍, ସେମାନେ ଜାଣିବା ଉଚିତ, ନିହାତି ଜାଣିବା ଉଚିତ। କାରଣ ୟା ଦ୍ୱାରା ଯେଉଁଟା ଏବେ ଭୟାବହ ରୂପ ନେବାକୁ ଯାଉଛି ଏବଂ ଅଲରେଡ଼ି ନେଇ ସାରିଲାଣି, ତାକୁ ତା ଦ୍ୱାରା ଆମେ କେମିତି ମାନବ ସମାଜକୁ ବଞ୍ଚେଇ ପାରିବା। So that is the only message, ଯେଉଁଟାକି ତାର ବିହାଇଣ୍ଡରେ ଯେଉଁ ଇଣ୍ଟେନସନ୍ ଅଛି ୱାର୍ଲଡ ହାର୍ଟ ଡେର celebration around the world, that is that.
ଆଜିକାଲି ହାର୍ଟ ସମସ୍ୟା ବହୁ ମାତ୍ରାରେ ଦେଖିବାକୁ ମିଳିଲାଣି। ଛୋଟ ପିଲାଙ୍କଠୁ ନେଇ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କଠି এই ହାର୍ଟ ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି। ଏହାର ପ୍ରକୃତ କାରଣଟି କ'ଣ?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଲା ଆମର ଯେଉଁ ହୃଦରୋଗ କହୁଛୁ, ଯେଉଁଟା କମନ୍ ହୃଦରୋଗ, ସେଇଟାକୁ ଆମେ କହୁ ହାର୍ଟ ଆଟାକ୍, ଯେଉଁଟା ଲେମ୍ୟାନ୍ ଲାଙ୍ଗୁଏଜ ସମସ୍ତେ ଜାଣିଛନ୍ତି ହାର୍ଟ ଆଟାକ୍। ଜଣକୁ ହାର୍ଟ ଆଟାକ୍ ହେଲା, ସେଇଟା ହେଲା ଯଦି ଆମେ ତାକୁ ମେଡ଼ିକାଲ ଲାଙ୍ଗୁଏଜରେ କହୁ, ସେଇଟା ହେଉଛି coronary artery disease। Coronary artery disease ମାନେ ହାର୍ଟ ଉପରେ ଯେଉଁ ରକ୍ତନଳୀ ଗୁଡ଼ା ଅଛି, ଆମେ ତାକୁ କରୋନାରୀ ଆର୍ଟରୀ କହୁ ଏବଂ ତା ଦେହରେ ଯଦି କିଛି ବ୍ଲକେଜ୍ ହୁଏ, ତାକୁ କରୋନାରୀ ଆର୍ଟରୀ ଡିଜିଜ୍ କୁହାଯାଏ। ସୋ that ହାର୍ଟକୁ ବ୍ଲଡ଼ ସପ୍ଲାଏ କମ୍ ହୁଏ ଏବଂ ତା ଜନିତ କ'ଣ ହୁଏ, ଯଦି ତୁରନ୍ତ ବନ୍ଦ ହେଇଯାଉଛି, 100% ବ୍ଲକେଜ୍ ହେଇଯାଉଛି ଗୋଟେ କରୋନାରୀ ଆର୍ଟରୀରେ, ତାହେଲେ ସେଇଟା ସଡନଲି ହାର୍ଟ ଆଟାକ୍ ରୂପ ନିଏ ଏବଂ ତାର ଭୟାବହତା, କେତେ ଜଣ ହସ୍ପିଟାଲ ପହଞ୍ଚି ପାରନ୍ତି, କେତେ ଜଣ ପହଞ୍ଚି ଚିକିତ୍ସିତ ହେଇପାରନ୍ତି ଏବଂ କେତେ ଜଣଙ୍କର ଡେଥ୍ ମଧ୍ୟ ହେଇଯାଇଥାଏ। ତ ସେଇଟା ହେଉଛି acquired heart disease, coronary artery disease। କିନ୍ତୁ ଯେଉଁମାନେ ଛୋଟ ପିଲାଙ୍କର ଆପଣ ଯେଉଁ କଥାଟା କହୁଛନ୍ତି ହେଉଛି, that is mostly congenital heart disease, ଯେଉଁଟାକି ଗୋଟେ ଜନ୍ମଗତ ହୃଦରୋଗ, ଯେଉଁଟାକି ମା ପେଟରୁ ପିଲା ନେଇକି ଆସିଥାଏ। ସେଇଟା ହୁଏତ ମା ବାପା ନର୍ମାଲ ବି ଥାଇପାରନ୍ତି, କିନ୍ତୁ ମା ପେଟରେ ଜେନେଟିକ୍ ମ୍ୟୁଟେସନ୍ ଦ୍ୱାରା ସେଇ ହାର୍ଟରେ ଡିଫେକ୍ଟ ଥାଏ। ତା ଦ୍ୱାରା ମଧ୍ୟ ବହୁତ ଛୋଟ ପିଲାମାନେ ବାଇ ବାର୍ଥ ସେମାନଙ୍କର କଞ୍ଜେନିଟାଲ ମାନେ ହାର୍ଟରେ ଡିଫେକ୍ଟ ଥାଏ। ତ ଏଇ ଦୁଇ ପ୍ରକାର ଜିନିଷ। କିନ୍ତୁ ଯେଉଁ କରୋନାରୀ ଆର୍ଟରୀ ଡିଜିଜ୍ ଆମର ରହୁଛି ବା ଯେଉଁଟା ଆଡଲ୍ଟ ମାନଙ୍କର ଆମେ ପାଉ, ଯେଉଁଟା ହାର୍ଟ ଆଟାକ୍ ମୁଁ କହୁଛି, ସେଇଟା ଆଗରୁ ବହୁତ ବୟସ୍କ ଲୋକମାନଙ୍କୁ ହେଉଥିଲା, ମୋଷ୍ଟଲି 50+, 60+ ଲୋକମାନଙ୍କୁ ହେଉଥିଲା। କିନ୍ତୁ ଦେଖିବାକୁ ପାରିଛୁ ଯେ ଏଇଟା ବହୁତ କମ୍ ଏଜ୍ରେ ମଧ୍ୟ ପିଲାମାନଙ୍କୁ ହେଉଛି। ଅଲମୋଷ୍ଟ 30 ଇୟର୍ସ ପିଲା ମଧ୍ୟ ଏଇ ହାର୍ଟ ଆଟାକ୍ ବା ହୃଦରୋଗ, ହୃଦଘାତର ସମସ୍ୟା ନେଇକି ଆମ ପାଖକୁ ଆସୁଛନ୍ତି।
ସାର୍, ଯେତେବେଳେ ଜଣେ ସାଧାରଣ ମଣିଷଟେ, ମାନେ ବ୍ୟକ୍ତିଟେ, ସେ କେମିତି ଜାଣିବ ଯେ ତାକୁ ହାର୍ଟ ପ୍ରୋବ୍ଲେମ୍ ଆଡ଼କୁ ସେ ଗତି କଲାଣି ବୋଲି?
ଯଦି ଜଣକୁ ହାର୍ଟ ଆଟାକ୍ ହେଉଛି, ମୁଁ ପ୍ରଥମେ କହିବି ହାର୍ଟ ଆଟାକ୍, କାରଣ ସେଇଟା ବହୁତ ଡେଞ୍ଜରସ୍, ସମସ୍ତେ ନିହାତି ଜାଣିବା ଦରକାର। ଯଦି ଜଣଙ୍କର ହାର୍ଟ ଆଟାକ୍ ହେଉଛି, ତାହେଲେ ୟୁଜୁଆଲି ସେମାନଙ୍କୁ ମିଡ୍ ଲାଇନ୍ ଚେଷ୍ଟ, ମାନେ ଛାତିର ମଧ୍ୟ ଭାଗରେ ପେନ୍ ହୁଏ। ଲୋକ ଭାବନ୍ତି ବାଁ ସାଇଡ଼୍ରେ ପେନ୍ ହେଲେ ହାର୍ଟ ଆଟାକ୍, ସେଇଟା ଗୋଟେ ଭୁଲ ଧାରଣା। ହେଇପାରେ ବାଁ ସାଇଡ଼୍, କିନ୍ତୁ ମୋଷ୍ଟ କମନଲି ଯେଉଁଟା ସାଧାରଣତଃ ଚେଷ୍ଟର ମଝି ଭାଗରେ ହିଁ ପେନ୍ ହୁଏ ଏବଂ ସେଇଟା ବହୁତ ଗୋଟେ ଗ୍ରିପିଂ ପେନ୍ ହୁଏ, ମାନେ ଯେମିତି ଲାଗେ ଯେ ଜଣେ ଜଣକୁ ପୁରା ଜାବୁଡ଼ିକି ଧରିଛି ବା ଗୋଟେ ଛାତିରେ ବଡ଼ ପଥର ଲଦା ହେଇଛି, ସେଇଭଳିଆ ପେନ୍ ହୁଏ। ତା ସାଙ୍ଗରେ ଅଣନିଶ୍ୱାସୀ ହୁଏ, ବହୁତ ଝାଳ ବହେ। ଯଦି ଏଇଭଳିଆ କିଛି ସିମ୍ପଟମ୍ସ ହେଉଛି, ବେଳେବେଳେ ଜଣକୁ ଫେଣ୍ଟିଂ ଆଟାକ୍ ମଧ୍ୟ ଆସିଯାଇପାରେ, ବେହୋସ ବି ହେଇପାରନ୍ତି। ତ ଏଇ ଯେଉଁ ଜିନିଷ ଯଦି ହେଉଛି, ଆପଣ ଜମା ଡେରି ନ କରିକି ଇମିଡ଼ିଏଟଲି ଆପଣଙ୍କର ସାଙ୍ଗ ଫାଙ୍ଗ ଯାହାକୁ ଫୋନ୍ କରନ୍ତୁ ଏବଂ ବା ନିୟରେଷ୍ଟ ଡକ୍ଟର ଯିଏ ଚିହ୍ନା ଅଛନ୍ତି ଫୋନ୍ କରନ୍ତୁ, ନିୟରେଷ୍ଟ ହସ୍ପିଟାଲକୁ ଯାଆନ୍ତୁ, କେହି ନ ମିଳିଲେ ଆମ୍ବୁଲାନ୍ସକୁ 108 ଯେଉଁ ଆମର ଚାଲିଛି ତାକୁ ଫୋନ୍ କରନ୍ତୁ। Immediately you should go to the hospital, କାରଣ ହାର୍ଟ ଆଟାକ୍ ହେଲା immediately you should be treated immediately. Each second matters, each minute matters. ତା ଛଡ଼ା ଯଦି ଜଣଙ୍କର ହାର୍ଟ ଆଟାକ୍ ହେଇନି ବା ହାର୍ଟ ଆଟାକ୍ ମାନେ ଧୀରେ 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 ହେଇକି ଦୁର୍ବଳ ହେଉଛି, ସେ ସମୟରେ ଜଣକୁ ଫ୍ୟାଟିଗ୍ ଲାଗିବ, ମାନେ ବହୁତ ଦୁର୍ବଳ ଲାଗିବ, ନର୍ମାଲି କାମ କରିବାକୁ କିଛି ଇଚ୍ଛା ହେବନି, ଯେତିକି କାମ ସେ ଆଗରୁ କରିପାରୁଥିଲା ତାଠୁ କମ୍ କାମ କରିବ, ତାଠୁ ହାଲିଆ ଫିଲ୍ ହେବ। ମାନେ ଧର ଦୁଇଟା ସିଡ଼ି ଉଠି ପାରୁଥିଲା, ଦୁଇ ମହଲା ସିଡ଼ି, ସେ ଆଉ ଉଠି ପାରିବନି, ଗୋଟେ ମହଲା ସିଡ଼ି ଚଢ଼ିଲା ପରେ ହାଲିଆ ହେଇଯିବ, ଟିକେ ସ୍ଲୋପିଂ ଉଠାଣିଆ ରାସ୍ତା ପଡ଼ିଲେ ସେ ଚାଲିପାରିବନି, ବୁଝିପାରୁଛନ୍ତି? ତା ଗୋଡ଼ରେ ପାଣି ଜମା ହେବ, ତା ଗୋଡ଼ଟା ଫୁଲିବା ଆରମ୍ଭ କରିବ, ତା ମୁହଁ ଫୁଲିବା ଆରମ୍ଭ କରିବ, ପେଟରେ ପାଣି ଜମା ଆରମ୍ଭ ହେବ, ରାତିରେ ନିଦ ହେବନି, ବାରମ୍ବାର ଉଠିକି ବସିବ, କେତେ ଜଣଙ୍କୁ ମଧ୍ୟ କାଶ କଫ ମଧ୍ୟ ହେଇପାରେ, କଫରେ ବ୍ଲଡ଼ ବି ଆସିପାରେ। ତ ଏଇସବୁ ଲକ୍ଷଣ। ଆଉ ବାରମ୍ବାର ଯେଉଁଟା ମୁଁ ଆଗକୁ କହିଲି ଯେ ହାର୍ଟ ରେଟ୍ ଯଦି ଆମକୁ ମିନିଟ୍କୁ 70 ଥର ଚାଲିବା କଥା, ଏଇଟା ବହୁତ ବଢ଼ିଗଲା ଖରାପ, ବହୁତ କମିଗଲା ସେଇଟା ବି ଖରାପ। ତା ଦ୍ୱାରା କ'ଣ ହୁଏ ନା, ଯଦି ବହୁତ ବଢ଼ିଗଲା ତଥାପି ହାର୍ଟ ପମ୍ପିଂ ହେଇପାରେନି, ଆଉ ଯଦି ବହୁତ କମିଗଲା ବି ହାର୍ଟ ବହୁତ ସ୍ଲୋଲି ପମ୍ପ କରେ। ସୋ ଦୁଇଟା ଯାକ dangerous, extreme end everything is dangerous. So ସେଥିପାଇଁ ଆମେ ସେଇଟା କ'ଣ ହୁଏ ନା, ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କମ୍ ହେଇଯାଏ।
ସେଇ କଣ୍ଡିସନରେ, ସୋ that ଲୋକଟି ବେହୋସ ହେଇଯାଏ ବଟ୍ ଚାଲୁ ଚାଲୁ କେଉଁଠି ରାସ୍ତାରେ ପଡ଼ିଯାଏ। ତ ଏଇସବୁ ଯଦି ଲକ୍ଷଣ ଆପଣଙ୍କର ରହୁଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ନିହାତି କିଛି ନା କିଛି ହୃଦରୋଗ ରହୁଛି ଏବଂ ଆପଣ ତୁରନ୍ତ ଜଣେ କାର୍ଡ଼ିଓଲୋଜିଷ୍ଟ ଡକ୍ଟରଙ୍କୁ ପରାମର୍ଶ କରିବା ଦରକାର।
ହାର୍ଟକୁ ଭଲ ରଖିବା ପାଇଁ, ଗୋଟେ ସୁସ୍ଥ ହାର୍ଟ ପାଇଁ ଆମକୁ କେଉଁ ଖାଦ୍ୟପେୟ ଉପରେ ଧ୍ୟାନ ରଖିବା ଉଚିତ?
ଖାଦ୍ୟପେୟଟା ଆମ ସବୁଠୁ ବଡ଼ କାରଣ। ମୁଁ ଯଦି କହିବି ହାର୍ଟ ରୋଗର କାରଣ ଗୁଡ଼ା କ'ଣ, ତ ସବୁଠୁ ମୁଖ୍ୟ କାରଣ ହେଲା ଡାଇବେଟିସ୍, ମଧୁମେହ ରୋଗ। ଏବଂ ଜାଣିଛୁ ଆମେ ଇଣ୍ଡିଆକୁ ବର୍ତ୍ତମାନ କୁହାଯାଉଛି ଯେ diabetic capital of the world, ମାନେ ସବୁଠୁ ଅଧିକା ଡାଇବେଟିସ୍ ରୋଗୀ ଇଣ୍ଡିଆରେ ଅଛନ୍ତି, ଆମ ଦେଶରେ ଅଛନ୍ତି। ତ ମୁଖ୍ୟ କାରଣ ହେଲା ଡାଇବେଟିସ୍। ଆଉ ଡାଇବେଟିସ୍ ଆମେ ଜାଣିଛୁ କାହିଁକି ହେଉଛି। ଅଧିକା ଆମେ ଯଦି କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରଯୁକ୍ତ ଖାଦ୍ୟ ଖାଉଛୁ, କୌଣସି ମିଠାକୁ କେତେବେଳେ ଅକେଜନାଲ୍ ଗୋଟେ ଚଳେ, ଯେମିତି ରେଗୁଲାରଲି ମୁଁ ମିଠା ଖାଇଲି ସେମିତି ହେଇପାରିବନି। ରେଗୁଲାର ଚିନି ଖାଇଲି, ଚିନି ଜାଗାରେ ଆପଣ ମହୁ କିମ୍ବା ଗୁଡ଼ର ଯେଉଁଟା ନ୍ୟାଚୁରାଲ୍ ସୁଗାର୍ସ ସେଗୁଡ଼ା ଆପଣ ୟୁଜ୍ କରିପାରିବେ, not that ଯେ ଚିନି ୟୁଜ୍ କରିପାରିବେ। ଆଳୁକୁ ଯେତେ କମ୍ ଖାଇପାରିବେ। ତ ଏଇସବୁ ଜିନିଷ ଗୁଡ଼ା ଯଦି ଆମେ ଆଭଏଡ଼ କଲୁ, ତାକୁ ଡାଇବେଟିସ୍ କଣ୍ଟ୍ରୋଲରେ ରହିଲା। ଡାଇବେଟିସ୍ କଣ୍ଟ୍ରୋଲ ରହିଲା ପରେ ଯଦି ଆପଣଙ୍କର ଆକ୍ଚୁଆଲ୍ ଡାଇବେଟିସ୍ ଅଛି ଆଉ ମେଡ଼ିସିନ ରେଗୁଲାରଲି ଖାଆନ୍ତୁ, ଡାଇବେଟିସ୍ କଣ୍ଟ୍ରୋଲ ରହିଲା। ତା ସାଙ୍ଗରେ ଆପଣଙ୍କର ହାର୍ଟର କିଛି ପ୍ରୋବ୍ଲେମ୍ ଅଛି କି ନାହିଁ, ସେଇଟା ପାଇଁ ଗୋଟେ କାର୍ଡ଼ିଓଲୋଜିଷ୍ଟର ଯାଞ୍ଚ, ଯେଉଁଟାକି ECG, eco, ଆମେ ଟ୍ରେଡ଼ମିଲ୍ ଟେଷ୍ଟ କରୁ, ସେସବୁ ଯାଞ୍ଚ କରାନ୍ତୁ। ଯଦି ଆମେ ଜାଣିଲୁ ନାହିଁ ଆପଣଙ୍କର ହାର୍ଟ ଭଲ ଅଛି, ଇଚ୍ 6 ମନ୍ଥଲି କି ୱାନ୍ ଇୟରଲି ସେଇ ଯେଉଁ ଟେଷ୍ଟ ଗୁଡ଼ା ରିପିଟ୍ କରନ୍ତୁ, ସୋ that ଆପଣଙ୍କର ଆଉ ଯଦି ଡାଇବେଟିସ୍ କଣ୍ଟ୍ରୋଲରେ ରହୁଛି, ତାହେଲେ ହାର୍ଟ ରୋଗ ହେବାର ଚାନ୍ସ ବହୁତ କମ୍ ଡାଇବେଟିସ୍ ରୋଗୀମାନଙ୍କ। ସେକେଣ୍ଡ କାରଣ ହେଲା blood pressure, high blood pressure. ସେଇଟା ମଧ୍ୟ ଯେଉଁମାନେ ଅଧିକା ଲୁଣ ଖାଆନ୍ତି ବା ଜଣଙ୍କ ଜେନେଟିକାଲି ମଧ୍ୟ ହାଇ ବ୍ଲଡ଼ ପ୍ରେସର ରହିପାରେ, ତ ହାଇ ବ୍ଲଡ଼ ପ୍ରେସର। ଥାର୍ଡ଼ ହେଲା ହାଇ କୋଲେଷ୍ଟ୍ରଲ୍, ଯେଉଁଟା ଆମେ ତେଲ ମସଲା ଅଧିକା ଖାଉଛୁ, ସବୁ ପ୍ରକାର ଯେଉଁଟା କହିଲେ ମାଧ୍ୟମ ଖାଇ ସମସ୍ତେ ଆଜିକାଲି ଜଙ୍କ ଫୁଡ଼୍ ଖାଉଛନ୍ତି ରାସ୍ତାଘାଟରେ, ଷ୍ଟ୍ରିଟ୍ ଫୁଡ଼୍, ଜଙ୍କ ଫୁଡ଼୍, ଛଣା ଖାଦ୍ୟ, ତେଲ ଛଣା ଜିନିଷ, ଭଜା, ଭଜାରେ ଅଧିକା ତେଲ, ଡିପ୍ ଫ୍ରାଇଂ ଜିନିଷ ଆମେ କରି ଖାଉଛୁ। ତାକୁ ଦୁଇ ତିନି ଥର ଛାଣୁଛୁ, ଥରେ ବି ଛଣା ଯାଉନି। ଛଣା ଯାଇକି ରଖାଯିବ, ପୁଣି ଆଉ କିଛି ସମୟ ପରେ ଆଉ ଥରେ ପକେଇ ତାକୁ ଛଣାଯିବ, ତାକୁ ଆଉ ଥରେ ଆଉ ଥରେ, ମାନେ ଚାରି ପାଞ୍ଚ ଥର ଛଣିଲା ପରେ ତାର ଯେଉଁ ନ୍ୟାଚୁରାଲ୍ କୋଲେଷ୍ଟ୍ରଲ୍ଟା, ନ୍ୟାଚୁରାଲ୍ ଫ୍ୟାଟି ଏସିଡ୍ ଥାଏ, ସେଇଟା ଚେଞ୍ଜ ହେଇକି ଟ୍ରାନ୍ସ ଫ୍ୟାଟି ଏସିଡ୍ ହେଇଯାଏ, ଯେଉଁଟାକି ଭେରି ଭେରି ଡେଞ୍ଜରସ୍ ଆମ ଦେହ ପାଇଁ। ସବୁ ଡେଞ୍ଜରସ୍ ଗୋଟେ ଜିନିଷ ଥାଏ, that is called trans fatty acid. ଆଉ ଗୋଟେ ଜିନିଷ ହେଲା ଯେଉଁ ଆମେ ଖାଉଛୁ କ'ଣ, ଯେଉଁଟା ପ୍ୟାକେଜ୍ ଫୁଡ଼୍ସ, ଛୋଟ ପିଲା ଗୁଡ଼ା ଆଜିକାଲି କୁରକୁରେ, ସେ ଯାହା ବି ଯେକୌଣସି ବ୍ରାଣ୍ଡ ଅଛି, ଯେଉଁ ପ୍ୟାକେଜ୍ ଫୁଡ଼୍ସ ଆମେ ଖାଉଛୁ, ଚିପ୍ସ, ସେସବୁ ଜିନିଷର ବହୁତ ବ୍ୟାଡ୍ ଇଫେକ୍ଟ ରହୁଛି, ତା ଦେହରେ ଟ୍ରାନ୍ସ ଫ୍ୟାଟି ଏସିଡ୍ ରହୁଛି। ତ ସେଗୁଡ଼ା ସବୁ ଜିନିଷକୁ ପୁରା ଆଭଏଡ଼ କରିବା ଦରକାର। ଆଉ ରହିଲା non vegetarian diet, red ମିଟ୍ଟା ପର୍ଟିକୁଲାରଲି ଟୁ ବି ଆଭଏଡ଼େଡ଼, କାରଣ ତା ଦେହରେ ବହୁତ ବ୍ୟାଡ୍ କୋଲେଷ୍ଟ୍ରଲ୍ ରହୁଛି ବା LDL cholesterol ସେଟା ବଢ଼ିବାର କ୍ଷମତା ବହୁତ ଅଧିକା ରହୁଛି। ମାଛରେ କିଛି ଏସେନ୍ସିଆଲ୍ ଫ୍ୟାଟି ଏସିଡ୍ ରହୁଛି, ଯେଉଁଟାକି ଆପଣ ଖାଇପାରିବେ ବହୁତ କମ୍ ପରିମାଣରେ, କିନ୍ତୁ ତାକୁ ବହୁତ ଡିପ୍ ଫ୍ରାଏ ନ କରିକି। ଚିକେନ୍ ଆଉ ମଟନ୍ରେ ବହୁତ ଗୁଡ଼ା ରହୁଛି ଆମର ସାଚୁରେଟେଡ୍ ଫ୍ୟାଟି ଏସିଡ୍, ଯେଉଁଟାକି ଆମ ଦେହ ପାଇଁ ଖରାପ। ତା ପରିବର୍ତ୍ତେ ଆପଣ କ୍ଷୀର, ତା ଦେହରେ ଉପରୁ ସର କାଢ଼ି ଦେଇକି ଆପଣ ଖାଇପାରିବେ, ଯେଉଁଥିରେ କି ଭଲ ମାନେ ପ୍ରୋଟିନ୍ ଆଉ ଆମର ନ୍ୟାଚୁରାଲ୍ ଫ୍ୟାଟି ଏସିଡ୍ସ ରହୁଛନ୍ତି। ଡାଲଡାକୁ ଆଭଏଡ଼ କରନ୍ତୁ। ଡାଲଡା ଜାଗାରେ ଆପଣ ନ୍ୟାଚୁରାଲ୍ ଅଏଲ୍ସ ଯେଉଁଗୁଡ଼ା ଆପଣ ଯଦି ନେବେ, ଆମର ସୋରିଷ ତେଲ ହେଲା, ସେଗୁଡ଼ା ସବୁ ଆପଣ ଖାଇପାରିବେ। ଯେତେ ରିଫାଇଣ୍ଡ ଅଏଲ୍, ସେଇଟା ମଧ୍ୟ ଆଜିକାଲି ଖରାପ, ବୁଝିପାରୁଛନ୍ତି? ତେଣୁ ଆମର ଯେଉଁ ଖାଦ୍ୟ ପ୍ରଣାଳୀ, ଆମେ ମ୍ୟାକ୍ସିମମ୍ ଜିନିଷ ଆମେ ସାତ୍ୱିକ ଭୋଜନରୁ, ଯେଉଁଟା ମ୍ୟାଡ଼ାମ୍ କହିଲେ, ଆଗରୁ ଖାଉଥିଲେ ତାର କିଛି ହେଉନଥିଲା, କାରଣ ତା ଦେହରେ ଆମେ କୌଣସି ଜିନିଷ ଆପଣ ଦେଖିବେ ଯଦି ସାତ୍ୱିକ ଭୋଜନ ହେଉଥିବ, କିଛି ଜିନିଷ ଆମେ ବେଶୀ ଛଣାଛଣି ବା ଡିପ୍ ଫ୍ରାଇଂ ଜିନିଷ ଆମେ କରୁନଥିବୁ। ସବୁ ଜିନିଷ ସିଝା ବା ହାଲକା ଭଜା ଉପରେ ଚାଲିଥିବ ଜିନିଷ। କିନ୍ତୁ ଯଦି ଆମେ ତାକୁ ଡିପ୍ ଫ୍ରାଏ କରିକି ପୁରା ତେଲ ମସଲା ଦେଇକି ଆଉ ଥରେ ଭଲକି ଫ୍ରାଏ କରି କରୁଛୁ, ତାହେଲେ ଅଲ୍ the natural ଯେଉଁ ଫ୍ୟାଟି ଏସିଡ୍ ଗୁଡ଼ା ସେଗୁଡ଼ା କନଭର୍ଟ ହେଇଯାଉଛନ୍ତି, ସେଗୁଡ଼ା ଆମ ଦେହକୁ ଖରାପ ହେଉଛି। ତ ସେଇଟା ଏବେକାର ମୁଖ୍ୟ କାରଣ ଯେ ଏତେ ୟଙ୍ଗ ଲୋକଙ୍କୁ କାହିଁକି ହେଉଛି, କାରଣ ୟଙ୍ଗ ପିଲାଙ୍କ ପାଖରେ ଟାଇମ୍ ନାହିଁ। ସେମାନେ କହିବେ ମୁଁ 2 ମିନିଟ୍ରେ କାମ କରିବି, 2 ମିନିଟ୍ରେ ଅଫିସ୍ ଯିବି, 2 ମିନିଟ୍ ଭିତରେ ମୁଁ ଖାଇଦେଇକି 2 ମିନିଟ୍ରେ ମିଟିଂ କରିବି। ତ 2 ମିନିଟ୍ ଖାଦ୍ୟ ହେଲା, ତା ନାଁ ସେଇଥିପାଇଁ ଦିଆହେଇଛି ଫାଷ୍ଟ ଫୁଡ଼୍। ତ ଆପଣ ସେଇଟା ବହୁତ ଫାଷ୍ଟ ଖାଇପାରନ୍ତି ଓ ଫାଷ୍ଟ ଫୁଡ଼୍। ସୋ ଫାଷ୍ଟ ଫୁଡ଼୍ରେ ମଧ୍ୟ ଫାଷ୍ଟ ହାର୍ଟ ଡିଜିଜ୍ ହେଉଛି। ତ that is thing. So to all the young generation, ସେଇଟା ନିହାତି ଆଭଏଡ଼ କରନ୍ତୁ। ଟେକ୍ ଟାଇମ୍, ପ୍ରପର୍ ମାନେ ଠିକ୍ ଟାଇମ୍ରେ ଖାଆନ୍ତୁ ଆଉ ନ୍ୟୁଟ୍ରିସିୟସ୍ ଫୁଡ଼୍ ଖାଆନ୍ତୁ, କାରଣ ଆପଣଙ୍କ ବଡ଼ିଟା ଆପଣ ଯାହା ଖାଉଛନ୍ତି ତା ଦେହରେ ହିଁ ତିଆରି ହେଇଛି।
ସାର୍, କେତେ ପ୍ରକାର ହାର୍ଟ ଡିଜିଜ୍ ରହୁଛି ଆଉ ସବୁଠୁ ଡେଞ୍ଜରିୟସ୍ ହାର୍ଟ ପ୍ରୋବ୍ଲେମଟା କ'ଣ?
ହାର୍ଟ ଡିଜିଜ୍ ତ ବହୁତ ପ୍ରକାର ଅଛି। ତ ଯଦି ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା, ଗୋଟେ ହେଲା କଞ୍ଜେନିଟାଲ ହାର୍ଟ ଡିଜିଜ୍, ଗୋଟେ ଛୋଟ ପିଲାଙ୍କର ଦେଖାଯାଏ, ଆଉ ରହିଲା acquired heart disease. Congenital heart disease ଭିତରେ ମୁଁ ଆଗ କହିବି ଛୋଟ ପିଲାଙ୍କର ଯେଉଁ ହାର୍ଟ ରୋଗ, ତା ଦେହରେ ଯଦି ଆମର ହାର୍ଟରେ କିଛି ହୋଲ୍ସ ଥାଏ, ଆମେ ତାକୁ ASD, VSD, PDA, କିଛି ହୋଲ୍ସ ଥାଏ ବା ହାର୍ଟର ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ର କନେକ୍ସନ୍ ମିସମ୍ୟାଚ୍ ହେଇଯାଇଥାଏ, ରାଇଟ୍ ସାଇଡ଼୍ରୁ ଲେଫ୍ଟ ସାଇଡ଼୍ର ଜିନିଷ ବାହାରେ, ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ର ଜିନିଷ ବାହାରେ, ମିସମ୍ୟାଚ୍ ହେଇଯାଇଥାଏ, ସେସବୁ ଜିନିଷ ବହୁତ ପ୍ରକାର କମ୍ପ୍ଲେକ୍ସ କଞ୍ଜେନିଟାଲ ହାର୍ଟ ଡିଜିଜ୍। ଯଦି ପିଲାର ବାରମ୍ବାର ପିଲାଟି ନୀଳ ପଡ଼ିଯାଉଛି, ତା ଦେହ ତାର ସବୁ ନଖ ଦେଖିବେ, ତାର ଜିଭ ସବୁ ନୀଳ ହେଇଯାଉଛି, ସେଟା ମାନେ ସିଆନୋଟିକ୍ ହାର୍ଟ ଡିଜିଜ୍।
ତାର ଆଙ୍ଗୁଠିର ଅଗ୍ରଭାଗ ଗୁଡ଼ା ମୋଟା ହେଇକି ପୁରା ଡମ୍ବେଲ୍ ସେପ୍ର ହେଇଯାଉଛି, ସେଇଟା ବି କଞ୍ଜେନିଟାଲ ହାର୍ଟ ଡିଜିଜ୍। ପିଲାଟି ବାରମ୍ବାର ଝାଡ଼ା ବସିଲା ଭଳିଆ କୋଉଠିକୁ ବସିଯାଉଛି, ସେଇଟା ମଧ୍ୟ ଗୋଟେ ରୋଗର ଲକ୍ଷଣ, ଆମେ ତାକୁ ସ୍କ୍ୱାଟିଂ ପୋଜିସନ୍ କହୁ। ପିଲାଟି କ୍ଷୀର ପିଇଲା ବେଳେ, ମାଆରୁ ସ୍ତନ୍ୟପାନ କଲାବେଳେ ତା ମୁହଁରୁ ଝାଳ ବୋହୁଛି, ସେଗୁଡ଼ା ସବୁ ଲକ୍ଷଣ ଯେ ପିଲାଟି ଧଇଁ ସଇଁ ହେଇଯାଉଛି ଜଲ୍ଦି। ତା ସାମସାମୟିକ କଲେ ଯେତିକି ଦୌଡ଼ି ପାରୁଛନ୍ତି, ଯେତିକି ଖେଳି ପାରୁଛନ୍ତି, ସେଇଟା ମଧ୍ୟ ସେ କରିପାରୁନି। ସୋ ଏଇ ଯଦି ଲକ୍ଷଣ ପିଲାର ରହୁଛି, ତାମାନେ ପିଲାକୁ ନିହାତି ଗୋଟେ କିଛି ପ୍ରକାର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି, ଆମେ ଇମିଡ଼ିଏଟଲି ଦେଖାନ୍ତୁ। ଆଉ ଗୋଟେ ରହିଲା ଆକ୍ୱାୟାର୍ଡ ହାର୍ଟ ଡିଜିଜ୍। ଆକ୍ୱାୟାର୍ଡ ହାର୍ଟ ଡିଜିଜ୍ର ମୁଖ୍ୟ ଯେଉଁଟା ସବୁଠୁ ମେନ୍ ରୋଗ ବା ସବୁଠୁ ଡେଞ୍ଜରସ୍ ବର୍ତ୍ତମାନ ନାଉ, ସେଇଟା ହେଉଛି ଆମର ଏଇ ଯେଉଁଟା କହିଲି ହାର୍ଟ ଆଟାକ୍ ବା କରୋନାରୀ ଆର୍ଟରୀ ଡିଜିଜ୍। ଆଉ ତା ଛଡ଼ା ହାର୍ଟ ଭାଲ୍ଭର ପ୍ରୋବ୍ଲେମ୍ ରହୁଛି, ଯେଉଁଟାକି ଆମେ ରିମାଟିକ୍ ହାର୍ଟ ଡିଜିଜ୍ କହୁଥାଉ, ମୋଷ୍ଟଲି ଆମ ଇଣ୍ଡିଆରେ କମନ୍, ଏବେ ଅବଶ୍ୟ ଡିକ୍ରିଜିଂ ଟ୍ରେଣ୍ଡରେ ଅଛି, ବଟ୍ that is common, ଯେଉଁଟାକି ଆମେ ଭାଲ୍ଭ ଚେଞ୍ଜ କରୁ, ଭାଲ୍ଭ ଲିକ୍ ହେଉଛି କି ଭାଲ୍ଭ ଟାଇଟ୍ ହେଇଯାଉଛି। ତ ଏଇସବୁ ଜିନିଷ ଗୁଡ଼ା ରହୁଛି। ହାର୍ଟର ଚାରିପଟେ ଯେଉଁ ମେମ୍ବ୍ରେନ୍ ଅଛି, ଆମେ ତାକୁ ପେରିକାର୍ଡ଼ିୟମ୍ କହୁ, ତା ଭିତରେ ଯେ ପାଣି ଜମା ହେଉଛି, ତାକୁ ଆମେ ପେରିକାର୍ଡ଼ିଆଲ ଇଫ୍ୟୁଜନ୍ କହୁ, ଟ୍ୟାମ୍ପୋନେଟ୍ କହୁ। ସୋ ବିଭିନ୍ନ ଟାଇପ୍ର ହାର୍ଟର ଡିଜିଜ୍ ଅଛି। ହାର୍ଟର ମସଲ୍ ଯଦି ଦୁର୍ବଳ ହେଇଗଲା, ତାକୁ ଆମେ ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି କହୁ। ସେଇଥିରେ ହାର୍ଟଟା ପୁରା ଫୁଲି ଯାଇଥାଏ, ହାର୍ଟ ପମ୍ପିଂ କମି କମି କରିପାରେନି। So there are different types of heart diseases. କିନ୍ତୁ ସବୁଠୁ ଡେଞ୍ଜରସ୍ ଯଦି କହିବେ, ଯେଉଁଟାକି ବର୍ତ୍ତମାନ ବହୁତ ହୁ ହୁ ହେଇକି ବଢ଼ି ଚାଲିଛି ଏବଂ ବହୁତ ଜୀବନ ଆଧାରରେ ବହୁତ ସେଲିବ୍ରିଟିଜ୍ ମାନେ ମରିଯାଉଛନ୍ତି, ବହୁତ ୟଙ୍ଗ ପିଲା ମରିଯାଉଛନ୍ତି, earning members of the family dying, so whole family is shattered. So ସେଇଟା ହେଉଛି ଆମର ଏଇ ହାର୍ଟ ଆଟାକ୍ ବା କରୋନାରୀ ଆର୍ଟରୀ ଡିଜିଜ୍।
ଆଜିର ଦିନରେ ଲାଇଫଷ୍ଟାଇଲକୁ ମେଣ୍ଟେନ୍ କରିବା ପାଇଁ ପର୍ଟିକୁଲାର ଆମର ଯୁବପିଢ଼ି ସେମାନେ ବେଶୀ ୱାର୍କଆଉଟ୍ ଉପରେ ଫୋକସ୍ କରୁଛନ୍ତି, ଜିମ୍ ଯାଉଛନ୍ତି, ଯେଉଁ ପକ୍ଷରେ କି ୱାର୍କଆଉଟଟା ଦେହ ପାଇଁ ଭଲ, କିନ୍ତୁ ଅତ୍ୟଧିକ ୱାର୍କଆଉଟ୍ କରିବା ଦେହ ପାଇଁ କ୍ଷତିକାରକ ବୋଲି ମଧ୍ୟ ଏବେ କୁହାଗଲାଣି। ତେବେ ଏବେ ସମସ୍ତେ କନଫ୍ୟୁଜ୍ ଅଛନ୍ତି ଯେ ତାପରେ କରିବେ କ'ଣ, ଜିମ୍ ଯିବେ ନା ଯିବେନି?
ଶୁଣନ୍ତୁ, ଆମେ ଆଜ୍ ଏ ଡକ୍ଟର ଆମେ କେବେ କାହାକୁ ଜିମ୍ ଆଡ଼ଭାଇସ୍ କରୁନା। ଆମେ କହୁଛେ ତମେ ରେଗୁଲାର ଗୋଟେ ଏରୋବିକ୍ ଏକ୍ସରସାଇଜ୍ କର। ସବୁଠୁ best exercise for any heart patient is brisk walking, ବା ଆପଣ ନର୍ମାଲ ୱାକିଂ କରନ୍ତୁ, ଟିକେ ଜୋରେ ଜୋରେ ଚାଲିବାକୁ ଆମେ ବ୍ରିସ୍କ ୱାକିଂ କହୁ, ସେଇଟା ସବୁଠୁ ଭଲ ହାର୍ଟ ପାଇଁ। ଆପଣ ଜଗିଂ କରିପାରିବେ, ସ୍ଲୋଲି ଦୌଡ଼ି ପାରିବେ, ବା ଯଦି କିଛି ଷ୍ଟ୍ରେଚିଂ ଏକ୍ସରସାଇଜ୍, ଯେଉଁଟାକି ଆମ ଇଣ୍ଡିଆନ୍ ସଂସ୍କୃତି ଆଗରୁ ଅଛି, yoga. Yoga is a stretching exercise. ବିଭିନ୍ନ ଆମେ ଜଏଣ୍ଟସ୍ ପାଖରେ ଆମେ ଷ୍ଟ୍ରେଚିଂ କରୁ, so they are absolutely safe and actually beneficial for the heart. କିନ୍ତୁ ଯଦି ଆମେ ଯାଇକି excessive weight lifting for our body figures ଆମେ କରିବା, ଯେଉଁଟାକି ହାର୍ଟକୁ ଏତେ ଷ୍ଟ୍ରେସ୍ ପଡ଼ିଯିବ, ସେ ସମୟରେ ହଠାତ୍ କିନି ହାର୍ଟ ଆଟାକ୍ ମଧ୍ୟ ହେଇପାରେ। ତାକୁ ଯଦି ଆମେ ଗ୍ରାଜୁଆଲ୍ ୱେରେ କରୁ, ଧର ଆପଣଙ୍କ ପାଖରେ ଗୋଟେ ଭଲ ଟ୍ରେନର୍ ଅଛି, ସବୁ ଜିନିଷରେ ଗୋଟେ ଥାଏ ଗୋଟେ ଷ୍ଟେପ୍ ୱାଇଜ୍ ଆପ୍ରୋଚ୍। ମୁଁ ଆଜି 10 କିଲୋ ଟେକୁଛି, କାଲି ମୁଁ ହଠାତ୍ କହିବି ନାହିଁ ମୁଁ ଆଜି 20 କିଲୋ ଟେକିବି, ସେମିତି ହେଇପାରିବନି। ତ you have to go gradually. ଆପଣ ହାର୍ଟ ବି ସେତିକି ଆମାଉଣ୍ଟର ବ୍ଲଡ଼ ପମ୍ପ କରିବାର ଅଛି। ଧର ଆପଣଙ୍କର ଟିକେ ନାକୁ ବ୍ଲକେଜ୍ ଅଛି, ଯେଉଁଟାକି ଜଣାପଡ଼ୁନଥିଲା, ଆପଣ ହଠାତ୍ ଏକ୍ସେସିଭ୍ ଲୋଡ଼୍ ବଡ଼ିକୁ ଦେଲେ, ତ ବଡ଼ିର ମସଲ୍ସ ଗୁଡ଼ା ଯେଉଁଗୁଡ଼ା ଟେକୁଛନ୍ତି, ସେମାନେ ଚାହିଁଲେ ଏକ୍ସେସିଭ୍ ମୋତେ ଅକ୍ସିଜେନ୍ ଦରକାର, ସେଇ ସମୟରେ ସେମାନଙ୍କୁ ଅକ୍ସିଜେନ୍ ଦରକାର ନହେଲେ ସେଇ ମସଲ୍ଟା କେମିତି କଣ୍ଟ୍ରାକ୍ସନ୍ ହେବ? ତ ତା ପାଇଁ ହାର୍ଟକୁ ମଧ୍ୟ ଅଧିକା କାମ କରିବାକୁ ପଡ଼ିବ, ଅଧିକା ଜୋରରେ କାମ କରିବାକୁ ପଡ଼ିବ ସେତିକି ଅକ୍ସିଜେନ୍ ତାକୁ ପଠାଇବା ପାଇଁ, ନହେଲେ ସେ ତ ଟେକି ପାରିବନି ନା। ତ ସେଥିପାଇଁ ହାର୍ଟକୁ ମଧ୍ୟ ଅଧିକା ଷ୍ଟ୍ରେନ୍ ପଡ଼ିଯାଏ ହଠାତ୍ କିନି। ତ ଏନିଥିଙ୍ଗ ଏକ୍ସେସ୍ ସଡନଲି ଆପଣଙ୍କ ପାଖକୁ ଡିମାଣ୍ଡ ଆସିଲା ବଡ଼ିର, ଜଣେ ଜଣେ ହଠାତ୍ ଇମୋସନାଲ୍ ଆଟାକ୍ ହେଇକି ମଧ୍ୟ ମରିଯାଆନ୍ତି, କାରଣ ହାର୍ଟ ଉପରେ ହାର୍ଟ ସେତିକି ଇଏ ନେଇପାରେନି, ବୁଝିପାରୁଛନ୍ତି? ତ ଏଇଗୁଡ଼ା ସବୁ ଷ୍ଟ୍ରେସ୍ ଇଣ୍ଡ୍ୟୁସ୍ ଡେଥ୍। ଆଉ ଜିମ୍ ଏକ୍ସେସ୍ କରିବାଟା ମଧ୍ୟ ଖରାପ, କାରଣ ଏକ୍ସେସ୍ ଜିମ୍ କରିବା ଦ୍ୱାରା ମସଲ୍ ଯେଉଁଗୁଡ଼ା ହେଲା, ସେ ମସଲ୍ରେ ମଧ୍ୟ କିଛି ଡ୍ୟାମେଜ୍ ହେଇଥାଏ, ସେଠୁ ମଧ୍ୟ କିଛି ଆବନର୍ମାଲ୍ ଟକ୍ସିନ୍ସ ବା ବାହାରେ, ଯେଉଁଟାକି ହାର୍ଟକୁ ଇମିଡ଼ିଏଟଲି ହାର୍ଟ ଆଟାକ୍ କରିବା ପାଇଁ ଇଏ କରେ। ତେଣୁ ଆପଣ ଜିମ୍ ଯଦି ଯାଆନ୍ତୁ, ମାକ୍ସିମମ୍ ଏରୋବିକ୍ ଏକ୍ସରସାଇଜ୍ ଉପରେ ଧ୍ୟାନ ଦିଅନ୍ତୁ। ଗ୍ରାଜୁଆଲି ଆପଣଙ୍କର ଯେଉଁ ଟ୍ରେନିଂ ବା ଯେଉଁଟା ଆପଣଙ୍କର ଷ୍ଟ୍ରେନ୍ଥ ଟ୍ରେନିଂଟାକୁ ଗ୍ରାଜୁଆଲି ବଢ଼ାନ୍ତୁ, ବହୁତ ସ୍ଲୋ ରାଇଜ୍, not that ବହୁତ ରାପିଡ଼ ରାଇଜ୍। ଆଉ ଯଦି ଆପଣଙ୍କର କେବେ ଜ୍ୱର, ଥଣ୍ଡା ବା ପର୍ଟିକୁଲାର କୋଭିଡ଼ର ଲକ୍ଷଣ ବେଳେ ବହୁତ ଲୋକ ମରିଗଲେ, କାରଣ କୋଭିଡ଼ ୟୁଜୁଆଲି ପୁରା ବଡି ସମସ୍ତଙ୍କୁ ଆଫେକ୍ଟ କରେ, ସବୁ ବଡ଼ିରେ ଇନଫ୍ଲାମେଟରୀ ଚେଞ୍ଜେସ୍ ଚାଲିଥାଏ। ଆଉ ସେଇ ସମୟରେ ଯଦି ଆପଣ କରୁଛନ୍ତି, ମସଲ୍ ଯେଉଁ ଇନଫ୍ଲାମେଟରୀ ଟକ୍ସିନ୍ ବାହାରିଲା, ସେଇଟା ଯାଇକି ହାର୍ଟରେ ବସିକି ହାର୍ଟକୁ ଡ୍ୟାମେଜ୍ କରିବାରେ ହେଲ୍ପ କଲା। ତେଣୁ ଆପଣଙ୍କର ଜ୍ୱର ଥଣ୍ଡା ବେଳେ please avoid exercise, any type of exercise avoid. ଯଦି ଆପଣଙ୍କର ଜ୍ୱର ଥଣ୍ଡା, ଇଭେନ୍ କମନ୍ ଜ୍ୱର ଥଣ୍ଡା ବେଳେ ବି ଆପଣ ଏକ୍ସରସାଇଜ୍ କରିବାଟା ଆଦୌ ଉଚିତ ନୁହେଁ। ଅଲଗା ସମୟରେ ଏରୋବିକ୍ ଏକ୍ସରସାଇଜ୍ ଉପରେ ଧ୍ୟାନ ଦିଅନ୍ତୁ, ସ୍ଲୋଲି ଯାଆନ୍ତୁ ସବୁ ଜିନିଷ।
ଗୋଟେ ସୁସ୍ଥ ହାର୍ଟ ପାଇଁ କ'ଣ କରିବା ଜରୁରୀ?
ଶୁଣନ୍ତୁ, ଶରୀରର ମୁଖ୍ୟ ଅଙ୍ଗ ହେଉଛି ହୃଦୟ। ହୃଦୟରେ ଜାଣିଲେ ଆମେ ଯଦି ଆମର ସାଇନ୍ସ ଲାଙ୍ଗୁଏଜରେ କହିବା, ହୃଦୟଟା ଗୋଟେ ମସଲ୍ ପମ୍ପ, ପୁରା ବଡ଼ିକୁ ବ୍ଲଡ଼ ଯୋଗାଉଛି ବା ବ୍ଲଡ଼ ସଞ୍ଚାଳନ କରୁଛି। କିନ୍ତୁ ଯଦି ଆମେ ଗୋଟେ ତାର ସାଇକୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁ ବା ଆମର ଯେଉଁଟା normal day to day activity ବା ଆମେ ଯେଉଁଟା ଗୋଟେ ପାରମ୍ପରିକ ଇଏରେ ଯିବା, ତାହେଲେ ଆମର ହୃଦୟ ମଧ୍ୟ ହେଉଛି ଗୋଟେ ଇମୋସନର ଗନ୍ତାଘର। ଆମେ କହୁନୁ ତାର ହୃଦୟ ବହୁତ ହୃଦୟବାନ ବ୍ୟକ୍ତି।
ବା ତାର ହୃଦୟହୀନ ଲୋକ। ଆମେ କହୁ ସବୁବେଳେ ସବୁ କବିଠୁ ଆରମ୍ଭ କରି ସାହିତ୍ୟିକଠୁ ଆରମ୍ଭ କରି ଚଳଚ୍ଚିତ୍ର ଜଗତରୁ ସମସ୍ତେ ତ ହୃଦୟରୁ ଆରମ୍ଭ କରେ। ଆଉ ତାଙ୍କ ପାଇଁ ହୃଦୟ ହେଉଛି ସବୁଯାକ ଇମୋସନର ଗନ୍ତାଘର। କିନ୍ତୁ ଆମେ ଆଜ୍ ଏ କାର୍ଡ଼ିଓଲୋଜିଷ୍ଟ ବି ଆମେ ଆଜ୍ ଏ ଡକ୍ଟର, ଆମ ପାଇଁ ଆମେ ଜାଣିଛୁ ହାର୍ଟ ଗୋଟେ ମସଲ୍ ପମ୍ପ, ସେ ସବୁଯାକ ବଡ଼ିର ରକ୍ତ ସଞ୍ଚାଳନର ଦାୟିତ୍ୱଟା ସେ ନେଇଛି। ତ ଗୋଟେ ହେଲ୍ଦି ମାଇଣ୍ଡ ଦରକାର, ଗୋଟେ ହେଲ୍ଦି ବଡି ସାଙ୍ଗରେ ଗୋଟେ ହେଲ୍ଦି ମାଇଣ୍ଡ, ତାହେଲେ ଯାଇକି ଆପଣଙ୍କର କୌଣସି ରୋଗ ହେବନି। ନା ଓନ୍ଲି ହୃଦରୋଗ, ଆପଣଙ୍କର କ୍ୟାନ୍ସର ବି ଦେଖାଯାଉଛି ଯେଉଁମାନଙ୍କର ହେଲ୍ଦି ମାଇଣ୍ଡ ନାହିଁ। କି ହେଲ୍ଦି ମାଇଣ୍ଡ ନଥିଲେ ହେଲ୍ଦି ବଡି ହେଇ ହିଁ ପାରିବନି, ଆଉ ହେଲ୍ଦି ବଡି ନଥିଲେ ମଧ୍ୟ ହେଲ୍ଦି ମାଇଣ୍ଡ ହେଇପାରିବନି। ଦୁହେଁ ଦୁହେଁଙ୍କର ପରିପୂରକ।
ଗୋଟେ ସୁସ୍ଥ ହାର୍ଟ ପାଇଁ ଡାଏଟ୍ର ଆବଶ୍ୟକତା ବହୁତ ରହିଛି। ତେବେ କେଉଁ ଡାଏଟ୍କୁ ଗ୍ରହଣ କଲେ ଆମେ ଗୋଟେ ହାର୍ଟକୁ ସୁସ୍ଥ ରଖିପାରିବା?
ଆପଣ ଯଦି ସିମ୍ପଲ୍, ଆପଣ ଯାହା ଖାଉଛନ୍ତି ଘରେ ଯେଉଁଟା ପାରମ୍ପରିକ ଖାଦ୍ୟ ଖାଆନ୍ତୁ, କିଛି ମନା ନାହିଁ। ସେଇ ଛଣାଛଣି ଜିନିଷ ଯଦି ଆପଣ ଘରେ କରି ଅଳ୍ପ କେତେବେଳେ ଇଚ୍ଛା ହେଲା କୌଣସି ଗୋଟେ ଅକେଜନରେ ଖାଇପାରିବେ ଅଳ୍ପ ମାତ୍ରା, କିନ୍ତୁ ଘର ତେଲ ହେବା ଦରକାର। ଦୋକାନୀ ବାଲା କେଉଁ ତେଲରେ ଛାଣୁଛି, ସେ ତେଲ କେତେଥର ଛଣାରେ ତେଲରେ ୟୁଜ୍ ହେଇପାରିଥିବ, ସେଇଟା ତ ଆପଣ ଜାଣିନାହାନ୍ତି। ତେଣୁ ଆଉ ସବୁବେଳେ ଗୋଟେ ଜିନିଷଟାକୁ ଫ୍ରିଜରେ ରଖିକି ପୁଣି ତାକୁ ଆଣି ଗରମ କରି ଖାଇବା, ସେଇଟା ଭୁଲ। ତେଣୁ ଆପଣଙ୍କର ଯାହା ବି ଆମର ଖାଦ୍ୟ ଅଛି ତାକୁ ଖାଆନ୍ତୁ, ଆଉ ଯେତେ କମ୍ ତେଲ ୟୁଜ୍ କରିପାରିବେ, ଯେତେ କମ୍ ତେଲ ୟୁଜ୍ ହେଇପାରିବ, ଆଉ ଯେତେ କମ୍ ଲୁଣ, ଚିନିକୁ ଟୋଟାଲ୍ ଆଭଏଡ଼ କରନ୍ତୁ। All the white things are bad actually, white salt, white sugar, so ସେଗୁଡ଼ାକ ଯେତେ ଜିନିଷକୁ ଆଭଏଡ଼। ହ୍ୱାଇଟ୍ ରାଇସ୍ ଇଭିନ୍, ଆମେ ଯେଉଁଟା ରେଡ୍ ରାଇସ୍ ଖାଉଥିଲୁ ବା ନାଲି ଭାତ ଖାଉଥିଲୁ, ସେଇଟା ଆମ ପାଇଁ ବହୁତ ଉପକାର। ତା ଦେହରେ ଥିଲା ଆମର ବହୁତ ଗୁଡ଼ିଏ ଇନଗ୍ରେଡ଼ିଏଣ୍ଟସ୍ ଆଉ ବହୁତ ଫାଇବର୍ସ ଥିଲା, ଯେଉଁଟାକି ଆମ ଦେହ ପାଇଁ ବହୁତ ଜରୁରୀ। କିନ୍ତୁ ଆମେ ତାକୁ ପୁରା ରିଫାଇଣ୍ଡ କରିକି ପୁରା ନାଲି ଚିକ ଧଳା ଚିକ୍ ଚିକ୍ କରିଦେଲୁ, ସେଇଟା ବହୁତ ଖରାପ, ସେଇଟାରେ ଅଧିକା ଡାଇବେଟିସ୍ ହେଉଛି। ତ go for all the natural fruits, natural vegetables, ଯେଉଁଟା ଆମର ହେଉଛି ସିଜନାଲ୍ ଫ୍ରୁଟ୍, ସିଜନାଲ୍ ଭେଜିଟେବୁଲ୍ସ, ତାକୁ ଖାଆନ୍ତୁ। ଯେତେ ଅଧିକା ପନିପରିବା ଖାଇପାରିବେ ଆଉ ଯେତେ ଅଧିକା ନଟ୍ସ ଖାଇପାରିବେ, ଯେଉଁ କୋଳି ଆମର ଆସୁଛି ବା ଯେଉଁ ଡିଫରେଣ୍ଟ ଟାଇପ୍ର ବାଦାମ ମିଳୁଛି, ସେଗୁଡ଼ା ଯେତେ ଖାଇପାରିବେ, ତା ଦେହରେ ବହୁତ ନ୍ୟାଚୁରାଲ୍ ଭିଟାମିନ୍ସ, ନ୍ୟାଚୁରାଲ୍ ଆଣ୍ଟିଅକ୍ସିଡେଣ୍ଟସ୍ ଆଉ ଯେଉଁ ଭଲ ଫ୍ୟାଟି ଏସିଡ଼୍, ଯେଉଁଟାକି ଆମେ ପୁଫା ଆଉ ମୁଫା କହୁ, ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ଼୍ ଆଉ ମନୋ ଅନସାଚୁରେଟେଡ୍ ଫ୍ୟାଟି, ସେଗୁଡ଼ା ବହୁତ ମାତ୍ରାରେ ଥାଏ। ତ ସେଗୁଡ଼ା ଆମ ଦେହ ପାଇଁ ବହୁତ ବଢ଼ିଆ। ତ ସେଗୁଡ଼ା ଯେତେ ଅଧିକା କନଜ୍ୟୁମ୍ କରିବେ।
ଆଜିକାଲି ଏତେ ରୋଗ ଆସିଗଲାଣି ଯେ ପର୍ଟିକୁଲାର ହାର୍ଟ ଡିଜିଜ୍ର ଲକ୍ଷଣ ହିସାବରେ ଯେମିତି କୁହାଯାଏ ଯେ ଆପଣ ଯେମିତି କହିଲେ ଯେ chest pain, middle chest pain ହେବ କି ବେଳେବେଳେ ସାଇଡ଼୍ ଚେଷ୍ଟ ବି କିଛି ଜଣଙ୍କର ପେନ୍ ହୁଏ ଯେ ଧଇଁ ସଇଁ ସେମାନଙ୍କୁ କମନରେ ଲାଗୁଛି, ଦେହରୁ ଝାଳ ସେମିତିରେ ବାହାରୁଛି, ସେଟା ଗ୍ୟାଷ୍ଟ୍ରିକ୍, ତାଙ୍କୁ ଓଭର ଗ୍ୟାସ୍ ବି ହେଇଯାଉଛି ବୋଲି କୁହାଯାଉଛି। ତ କେମିତି ଜଣେ ଜାଣିବ ଯେ ପର୍ଟିକୁଲାର ଯେ ଏଇଟା ହାର୍ଟ ଡିଜିଜ୍ ପାଇଁ ହିଁ ଲକ୍ଷଣ ଆଉ ଏଇଟା ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ନୁହଁ କି ଅନ୍ୟ କିଛି ଡିଜିଜ୍ ନୁହଁ ବୋଲି?
ଶୁଣ, ସେଇଟା ସେମାନେ ଜାଣି ହିଁ ପାରିବେନି। ଆଉ ସେଥିପାଇଁ ତ ଆମେ ଡାକ୍ତରୀ ପାଠ ପଢ଼ୁଛୁ 14 ବର୍ଷ 15 ବର୍ଷ ଧରିକି। ତ ମୁଁ ଯେଉଁଟା କହୁଛି, ଯଦି ଏଇ ସିମ୍ପଟମ୍ସ ଅଛି, ତା ଦେହରେ ହୃଦରୋଗର ସମ୍ଭାବନା ହେବାର ସମ୍ଭାବନା ଅଛି। କିନ୍ତୁ ଯେତେବେଳେ ଆମ ପାଖକୁ ରୋଗୀଟା ଏଇସବୁ ସିମ୍ପଟମ୍ସ ନେଇକି ଆସେ, ଆମେ ତାକୁ ଦେଖୁ ଯେ ଆକ୍ଚୁଆଲି ତାର ପ୍ରୋବ୍ଲେମ୍ କ'ଣ ଅଛି, whether it is due to gastric problem, whether it is due to cardiac problem or whether it is due to respiratory problem, lungs ଜନିତ ସହିତ। ତା ପାଇଁ ଆମେ କିଛି ଆମର କ୍ଲିନିକାଲ ସାଇନ୍ ସିମ୍ପଟମ୍ସ ଷ୍ଟେଥୋ ମାଧ୍ୟମରେ ବା ECG, eco, ଯାହା ବି ଆମ ପାଖରେ ଗ୍ୟାଜେଟ୍ସ ଅଛି, ଆମେ ତା ମଧ୍ୟରେ ଦେଖିକି ଆମେ ତାଙ୍କୁ କହୁ, ନାହିଁ ଭାଇ, ତୁମର ଏଇଟା ଅଛି କି ତୁମର ଏଇଟା ଅଛି। କିନ୍ତୁ ଯଦି ସେ କହିଲା, ଯଦି ସେ ନିଜେ ନିଜକୁ ଭାବିଲା ମୁଁ ଡାକ୍ତର, ଯେଉଁଟାକି ଆମ ଦେଶରେ ସବୁ ଲୋକ ଭାବୁଛନ୍ତି, ଏବଂ ସିଏ କହିଲା ନାଇଁ, ଏଇଟା ମୋର ଗ୍ୟାସ୍ ହେଇଛି, ସେ ତାକୁ ଆଭଏଡ଼ କଲା, ଠିକ୍ ଅଛି। ଯଦି ଗ୍ୟାସ୍ ହେଇଛି ଭଲ। ଯଦି ବାଇଚାନ୍ସ 100 ଜଣଙ୍କରୁ 90 ଜଣ ଭାବିଲେ ଗ୍ୟାସ୍, ଠିକ୍ ଅଛି। ଯଦି 10 ଜଣଙ୍କ ଭାବିଲେ ହାର୍ଟ ଆଟାକ୍, ଜଣେ ବି ଭାବିଲା ତାର ସେଇଟା ହାର୍ଟ ଆଟାକ୍ ଗ୍ୟାସ୍, ତେଣୁ ସେ ଜଣକ ତ ମଲା। ତେଣୁ ସେ 100ଟା ଲୋକ ଆମ ପାଖକୁ ଆସିଲେ ବି ଆମେ ସ୍କ୍ରିନ୍ ଆଉଟ୍ କରିଦେଉ, ନାଇଁ, ଏ 90 ଜଣ ଠିକ୍ ଅଛନ୍ତି, ଏ 10 ଜଣଙ୍କର ଆକ୍ଚୁଆଲ୍ ପ୍ରୋବ୍ଲେମ୍ ଅଛି, ଏମାନେ ଫର୍ଦର ଟେଷ୍ଟିଂ ବା ଫର୍ଦର ଡାଇଗ୍ନୋଷ୍ଟିକ୍ ବା ଫର୍ଦର ଯାହାର ଟ୍ରିଟମେଣ୍ଟ ସେଇଥିରେ ଯିବା ଦରକାର। ତେଣୁ ଆମେ ସବୁବେଳେ ସମସ୍ତଙ୍କୁ କହୁ ଯେ ଏଇ ଯଦି ସିମ୍ପଟମ୍ସ ଲକ୍ଷଣ ପାଉଛି, ଝାଳ ସମସ୍ତଙ୍କର ବହୁଛି, କିନ୍ତୁ କାମ କଲାବେଳେ ଝାଳ ଯଦି ବାହାରୁଛି, ଆପଣ ଯଦି ଦୌଡ଼ିଲା ବେଳେ ଝାଳ ବାହାରିଲା, ନ୍ୟାଚୁରାଲ୍ ସମସ୍ତଙ୍କର ବାହାରିବ, କିନ୍ତୁ ଝାଳ ବାହାରିବା ସାଙ୍ଗରେ ଚେଷ୍ଟ ପେନ୍ ହେଲା, ଆଉ ଯଦି ବସିଗଲେ ଚେଷ୍ଟ ପେନ୍ କମିଗଲା, ତାମାନେ ଏଇଟା ଡେଫିନେଟଲି ହାର୍ଟ ପ୍ରୋବ୍ଲେମ୍। ତାକୁ ଆମେ ଆଞ୍ଜାଇନା କହୁ, ଯେଉଁଟାକି ଆପଣ କିଛି କାମ କଲେ ବା ସିଡ଼ି ଚଢ଼ିଗଲେ ବା ଜୋରରେ ଦୌଡ଼ିଗଲେ ଆପଣଙ୍କୁ ଚେଷ୍ଟ ପେନ୍ ହେଲା ଏବଂ ଆପଣ ଯେତେବେଳେ ରେଷ୍ଟ ନେଇଗଲେ ସେତେବେଳକୁ ଚେଷ୍ଟ ପେନ୍ କମିଗଲା। ଏଇଟା କ୍ଲାସିକାଲ ଆଞ୍ଜାଇନା, ଏଇଟାକୁ ଆମେ କହୁ କ୍ଲାସିକାଲ ବା ଟିପିକାଲ ଆଞ୍ଜାଇନା। ଯଦି ଏଇଟା ଅଛି, ଆପଣଙ୍କର ହାର୍ଟରେ ବ୍ଲକେଜ୍ ହେବାର ଚାନ୍ସ ବହୁତ ଅଧିକା। ଆପଣ ନିହାତି ଆଉ ଏମିତି ନର୍ମାଲ ଗରମ ହେଲା, ଝାଳ ବହିଲା, କିଛି ଆମେ ପରିଶ୍ରମ କଲୁ, ଝାଳ ବହିଲା, that is good. କିନ୍ତୁ ସେ ସମୟରେ ଚେଷ୍ଟ ପେନ୍ ତ ହେଉନି ନା, ଝାଳ ବାହାରୁଛି କିନ୍ତୁ ଚେଷ୍ଟ ପେନ୍ ତ ହେଉନି। କିନ୍ତୁ ଆଉ ଯଦି ପୁରା ଝାଳରେ ଜଣେ ଗାଧେଇ ପଡ଼ିଲା, ମାନେ ଡାଇବେଟିସ୍ ରୋଗୀ, ପର୍ଟିକୁଲାରଲି ଡାଇବେଟିସ୍ ମାନଙ୍କୁ ଚେଷ୍ଟ ପେନ୍ ହେଲେ ଜଣାପଡ଼େନି, ତାଙ୍କୁ ଚେଷ୍ଟ ପେନ୍ ହେବ ହିଁ ନାହିଁ। ଯେମିତି ତାଙ୍କର ଗୋଡ଼ କଟିଗଲେ ଖଣ୍ଡିଆ ହେଇଯିବ, ଜଣାପଡ଼େନି, ଆମେ ସବୁବେଳେ କହୁ ଜୋତା ପିନ୍ଧିକି ଚାଲ, ସେମିତି ତାଙ୍କୁ ଯଦି ଚେଷ୍ଟ ପେନ୍ ହେଉଛି, ଡାଇବେଟିସ୍ ରୋଗକୁ ଜଣାପଡ଼େ ନାହିଁ। ତେଣୁ ତାଙ୍କୁ କ'ଣ ଲାଗିବ ନା ତାଙ୍କର ଝାଳ ପୁରା ବୋହିଯିବ ବା ଧଇଁ ସଇଁ ଲାଗିବ।
ଯଦି ଗୋଟେ ଡାଇବେଟିସ୍ ରୋଗୀ ଧଇଁ ସଇଁ ହେଉଛି ଆଉ ତ ପୁରା ପ୍ରଚୁର ଝାଳରେ ଗାଧେଇ ପଡ଼ିଛି, ତାର ଦୁଇଟା କାରଣ ହେଇପାରେ। ମୁଖ୍ୟ କାରଣ ଗୋଟେ ହେଲା ତାର ବ୍ଲଡ଼ରେ ସୁଗାର କମିଯାଇଥାଇପାରେ, ଯଦି ସେ ଇନ୍ସୁଲିନ୍ ନେଉଥିବ ପର୍ଟିକୁଲାରଲି। ତେଣୁ ଇମିଡ଼ିଏଟଲି ତାକୁ ଯଦି ଆପଣଙ୍କ ପାଖରେ ଗ୍ଲୁକୋମିଟର ଅଛି, ଚେକ୍ କରନ୍ତୁ। ଯଦି ସେଇଟା 80 ତଳକୁ ବା 100 ତଳକୁ ଆସୁଛି, ଇମିଡ଼ିଏଟଲି ସୁଗାର ଦିଅନ୍ତୁ। ବା ଯଦି ଗ୍ଲୁକୋମିଟର ନାହିଁ ଆପଣଙ୍କ ପାଖରେ, ଆପଣ ଇମିଡ଼ିଏଟଲି ଚିନି ପାଣି, ଗ୍ଲୁକୋଜ୍ ପାଣି, ମିଠା ଜିନିଷ ଯାହା ବି ତାକୁ ଦେଇଦିଅନ୍ତୁ, କାରଣ ତା ଜୀବନ ବଞ୍ଚେଇ ଦେବ। କାରଣ ସୁଗାର ବହୁତ କମିଗଲା 60 ତଳକୁ, ତାର ମୃତ୍ୟୁ ମଧ୍ୟ ହେଇପାରେ ଇମିଡ଼ିଏଟଲି। ବହୁତ ଲୋକ ଜାଣିପାରନ୍ତିନି ଯେ ଏଇଟା ବହୁତ ସୁଗାର କମିକି ହେଇଯାଉଛି ବୋଲି। ଦ୍ୱିତୀୟ କାରଣ, ସେମାନଙ୍କର ସୁଗାର ଯଦି ଠିକ୍ ଅଛି, ଡାଇବେଟିସ୍ ରୋଗୀ ଏକ୍ସେସିଭ୍ ଝାଳ ବୋହିଲା, ଧଇଁ ସଇଁ ଲାଗୁଛି, ତାହେଲେ ତାକୁ ହାର୍ଟ ଆଟାକ୍ ହେଉଛି। ବହୁତ ଲୋକ ଭାବନ୍ତି ନାଇଁ ଠିକ୍ ଅଛି, ଏଇଟା ମୋର ହେଇଗଲା। ସେ ତାକୁ ଇମିଡ଼ିଏଟଲି ଡକ୍ଟରଙ୍କ ପାଖକୁ ନିଅନ୍ତୁ, କାରଣ ଆଇଦର ଦୁଇଟା କାରଣ ମୁଁ ଯାହା ବୁଝେଇଲି, ଆଇଦର ହାଇପୋଗ୍ଲାଇସେମିଆ ବା ସୁଗାର କମିଯାଇଛି ବ୍ଲଡ଼ରେ, ବା ତାଙ୍କୁ ହାର୍ଟ ଆଟାକ୍ ହେଉଛି। ବୁଝିପାରୁଛନ୍ତି ତ? ଏଇଗୁଡ଼ା ଟିକେ ଟିକେ ଅଲଗା ଟାଇପ୍ର ସିମ୍ପଟମ୍ସ, ଯେଉଁ କମନ୍ ସିମ୍ପଟମ୍ସରୁ ଟିକେ ଟିକେ ଅଲଗା ଅଲଗା ସିମ୍ପଟମ୍ସ, ଯେଉଁଟାକି ଆପଣଙ୍କୁ ଦର୍ଶାଇବ ଯେ ନାଇଁ ଆପଣଙ୍କର। ଆଉ ଗୋଟେ ଡାଇବେଟିସ୍ ରୋଗୀର କିଛି ବି ପେନ୍ ହେଉଛି, ଅଲୱେଜ୍ କନସଲ୍ଟ ଡକ୍ଟର। କାରଣ ହାର୍ଟ ଆଟାକ୍ କେବଳ ଯେ ଛାତି ପାଖରେ ପେନ୍ ହେବ ସେମିତି ନାହିଁ, ସେ ପୁରା ଏଇଠୁ ବେକଠୁ ଆରମ୍ଭ କରି ତଳ ନାହି ପର୍ଯ୍ୟନ୍ତ କୌଣସି ଜାଗାରେ ବି କିଛି କିଛି ପେନ୍ ହେଇପାରେ। ବହୁତ ସ୍ତ୍ରୀ ଲୋକମାନଙ୍କୁ ମଧ୍ୟ ଆଟିପିକାଲ ଚେଷ୍ଟ ପେନ୍ ଆମେ କହୁ, ମାନେ ବିଭିନ୍ନ ଜାଗାରେ ମଧ୍ୟ ପେନ୍ ହେଇପାରେ ଛାତିରେ। ଏମିତି ନାହିଁ ଯେ କେବଳ ଲେଫ୍ଟ ସାଇଡ଼୍ କି ମଝିରେ ପେନ୍ ହେବ, ରାଇଟ୍ ସାଇଡ଼୍ରେ ମଧ୍ୟ ହେଇପାରେ, କାନ୍ଧ ପାଖରେ ହେଇପାରେ, ଏଇ ହାତକୁ ମଧ୍ୟ ଯାଇପାରେ। ତ କିଛି ଯଦି ଅସୁବିଧା ହେଉଛି, ତା ସାଙ୍ଗରେ ଧଇଁ ସଇଁ ଲାଗୁଛି, ବହୁତ ଇମ୍ପୋର୍ଟାଣ୍ଟ। ପେନ୍ ସାଙ୍ଗରେ ଆପଣଙ୍କୁ ଟିକେ ଅଣନିଶ୍ୱାସୀ ଲାଗିବ, ଧଇଁ ସଇଁ ଲାଗିବ, ତ ସେଇଟା ନିହାତି ଇଣ୍ଡିକେଟ୍ କରୁଛି ହୃଦରୋଗ। ଆପଣ ଇମିଡ଼ିଏଟଲି କନସଲ୍ଟ କରିବା ଦରକାର।
ସାର୍, ଅତ୍ୟଧିକ ଔଷଧ ସେବନ ମଧ୍ୟ ହାର୍ଟ ଷ୍ଟ୍ରୋକ୍ର କାରଣ କି?
ସେମିତି କିଛି ବି ନାହିଁ। ଅତ୍ୟଧିକ ଔଷଧ ସେବନ ଯେଉଁମାନେ ନିଜ ଇଚ୍ଛାରେ ବା ଓଭର the counter doctor ନ ଦେଖେଇକି, ଆଜିକାଲି ଲୋକ କ'ଣ, ଯାହା ମୋର ହାତ ବିନ୍ଧିଲା, ଯାଇକି ଦୋକାନକୁ ଗଲେ, ଦୋକାନରୁ ନେଇ ଆସିଲେ, ପେନ୍ କିଲର ନେଇଗଲେ। ପେନ୍ କିଲର ଖାଇଲେ 100% ହାର୍ଟ ଆଟାକ୍ ହେବ। ପେନ୍ କିଲର ଖାଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ, ଆପଣଙ୍କର କିଡ଼ନୀ ଡ୍ୟାମେଜ୍ ହେବ, ଇଭେନ୍ ହାର୍ଟ ଆଟାକ୍ ମଧ୍ୟ ହେଇଯିବ। ପେନ୍ କିଲର ଖାଇଲେ, ଏବେ ଡେଙ୍ଗୁ ହେଉଛି ଲୋକଙ୍କୁ, ଜ୍ୱର ହେଇକି ଡେଙ୍ଗୁରେ ପ୍ଲାଟଲେଟ୍ କମିଯାଏ। ପେନ୍ କିଲର ଖାଇଲେ ଆହୁରି ପ୍ଲାଟଲେଟ୍ କମେଇଦେବ, ବହୁତ ଲୋକ ବ୍ଲିଡ଼ିଂ ହେଇ ମରିଯାଉଛନ୍ତି। ତେଣୁ ଲୋକ ଜାଣି ହିଁ ପାରୁନାହାନ୍ତି ଯେ ଯେଉଁମାନେ ମେଡ଼ିସିନ ଦୋକାନରେ ମେଡ଼ିସିନ ଦେଉଛନ୍ତି, ସେମାନେ ଡାକ୍ତର ନୁହନ୍ତି। ସେମାନଙ୍କର ପ୍ରେସକ୍ରିପସନ୍ ନାହିଁ ନା। ଆପଣ କହିପାରିବେନି ଯେ ହଁ, ମୋତେ ଏଇ ଲୋକଟା ଏଇ ମେଡ଼ିସିନ ଦେଲା ବୋଲି, କିଛି କ୍ଲେମ୍ ନାହିଁ ଆପଣଙ୍କ ପାଖରେ ନା। ତେଣୁ ଆପଣ ଜଣେ ଡାକ୍ତରଙ୍କୁ ସବୁବେଳେ ଦେଖାନ୍ତୁ। ତେଣୁ ଆପଣମାନେ ପ୍ଲିଜ୍ ଏଇ ଓଭର the counter, ମାନେ ଯାଇକି ଡାଇରେକ୍ଟଲି ଗୋଟେ କାଉଣ୍ଟରରୁ ମେଡ଼ିସିନ ଆଣି କେବେ ବି ଖାଆନ୍ତୁ ନାହିଁ।
ସାର୍, ହୃଦରୋଗୀ ଜଣେ ହାର୍ଟ ପେସେଣ୍ଟ କ'ଣ କରିବା ଉଚିତ, କ'ଣ କରିବେ ନାହିଁ?
କ'ଣ କରିବା? ହୃଦରୋଗୀମାନେ ରେଗୁଲାର ନିଜ ଫଲୋଅପ୍ ରହିବା ଦରକାର। ଯେ ଡକ୍ଟର କହୁଛନ୍ତି 3 ମାସରୁ 6 ମାସ ଭିତରେ ଡକ୍ଟରଙ୍କୁ ଦେଖାଇବା ଦରକାର, ନିହାତି ଦେଖାଇବା ଦରକାର। ରେଗୁଲାର ଡକ୍ଟରଙ୍କ ପରାମର୍ଶ ମାନି ଚଳିବା ଦରକାର। ଯେଉଁ ଯେଉଁ ମେଡ଼ିସିନ ଡକ୍ଟର କହୁଛନ୍ତି ତାକୁ ଖାଇବା ଦରକାର, ତାକୁ କେବେ ବି ବନ୍ଦ କରିବା ଦରକାର ନାହିଁ। ଯେଉଁ ୟଙ୍ଗ ଜେନେରେସନଙ୍କ କଥା କହୁଥିଲେ ଆଜିକାଲି ଯେ କାହିଁକି ଏତେ ଯୁବପିଢ଼ିରେ ହୃଦରୋଗ ହେଉଛି, ଗୋଟେ ହେଲା ଷ୍ଟ୍ରେସ୍, ଆଉ ଗୋଟେ ହେଲା ସ୍ମୋକିଂ, ଆଉ ଗୋଟେ ହେଲା ତୃତୀୟ food habit, bad food habit। ତ ସ୍ମୋକିଂ କରିବା ଦ୍ୱାରା ଇମିଡ଼ିଏଟଲି ଆପଣଙ୍କୁ ହାର୍ଟ ଆଟାକ୍ ହେବ, କାରଣ ସ୍ମୋକିଂ କରଣ ଯେଉଁ କରୋନାରୀ ଆର୍ଟରୀ ଗୁଡ଼ା ଅଛି ଆମ ହୃଦୟ ରକ୍ତନଳୀ, ତାକୁ ଇମିଡ଼ିଏଟଲି ବନ୍ଦ କରିଦିଏ। ତେଣୁ ଲୋକ କହୁଛନ୍ତି ମୁଁ ଗୋଟେ ସିଗାରେଟ୍ ଟାଣୁଛି, ମୋର କିଛି ହେବନି ତ? ମୁଁ କହିଲି ବାବା, ଗୋଟେ ସିଗାରେଟ୍ ଟାଣିଲେ ଯାହା ହେବ, ତମର 10ଟା ସିଗାରେଟ୍ ଟାଣିଲେ ବି ହାର୍ଟ ଆଟାକ୍ ପାଇଁ ସେଇଆ ହେବ, କିନ୍ତୁ 10ଟା ସିଗାରେଟ୍ ଟାଣିଲେ ତୋର ଲଙ୍ଗ କ୍ୟାନ୍ସର ଚାନ୍ସ ଆହୁରି ଅଧିକା।
ସେ କେବଳ ସ୍ମୋକିଂ ହିଁ ଏହାର କାରଣ ନା ମଦ୍ୟପାନ, ଯେକୌଣସି ନିଶା ସେବନ କଲେ ଏ ସମସ୍ୟାରେ ପଡ଼ିପାରନ୍ତି?
ସବୁଠୁ dangerous as far as heart attack, ମୁଁ ହୃଦରୋଗୀ ପାଇଁ କହୁଛି, ସ୍ମୋକିଂଟା ବହୁତ ଡେଞ୍ଜରସ୍। ମଦ୍ୟପାନ ର ମଧ୍ୟ ହାର୍ଟ ରିସ୍କ ରହୁଛି, କିନ୍ତୁ ମଦ୍ୟପାନର ଅଲଗା ସାଇଡ଼୍ ଇଫେକ୍ଟ ହେଲା ମୋଷ୍ଟଲି ଲିଭର ଡ୍ୟାମେଜ୍ କରେ ମଦ୍ୟପାନ। ଆଉ ସ୍ମୋକିଂଟା ଏମିତି କିଛି ଅର୍ଗାନ ଯେଉଁଥିରେ କ୍ୟାନ୍ସର ନ କରେ। ସ୍ମୋକିଂରେ ହେଲେ ମୁଖ ଗହ୍ୱର କ୍ୟାନ୍ସର, ଷ୍ଟୋମାକ୍ କ୍ୟାନ୍ସର, ଅଲ୍ ବଡ଼ିରେ ଯେକୌଣସି ପାର୍ଟରେ cancer, smoking is main. Lung cancer, ଯାହାର କିଛି ଟ୍ରିଟମେଣ୍ଟ ନାହିଁ, ବୁଝିପାରୁଛନ୍ତି? ଆଉ ତେଣୁ ସ୍ମୋକିଂ କେବେ ବି କରନ୍ତୁନି, ଆଉ ଆଲକୋହଲ ଡ୍ରିଙ୍କିଂ ମଧ୍ୟ ଆପଣ ବିଲକୁଲ କରିବା ଉଚିତ ନୁହେଁ।
ସାର୍, ହାର୍ଟ ପେସେଣ୍ଟଙ୍କ ପାଇଁ ପନିପରିବା ଭିତରେ କେଉଁ ପନିପରିବା ସେମାନେ ଖାଇବା ଉଚିତ, କେଉଁ ପନିପରିବାକୁ ଆଭଏଡ଼ କରିବେ?
ପନିପରିବା ଖାଇପାରିବେ।
ସବୁ ଖାଇପାରିବେ।
କିନ୍ତୁ ଯେଉଁମାନଙ୍କର ହାର୍ଟ ଭାଲ୍ଭ ରିପ୍ଲେସମେଣ୍ଟ ହେଇଛି, ଯେଉଁମାନେ ଗୋଟେ ମେଡ଼ିସିନ ଅଛି ୱାରଫାରିନ୍ ବା ଏସିଟ୍ରମ୍, ଏସବୁ ଯେଉଁ ବ୍ଲଡ଼ ଥିନର୍ ଖାଉଛନ୍ତି, ସେମାନଙ୍କୁ ଆମେ କହୁ ଯେ ତମେ ଯେତେ ପ୍ରକାର ଅଛି କୋବି ଜାତୀୟ ଜିନିଷକୁ ଆଭଏଡ଼ କରିବା ଦରକାର। କିନ୍ତୁ ଅଲଗା ରୋଗୀମାନେ ସବୁ ଜିନିଷ ଖାଇପାରିବେ। ଯେଉଁମାନଙ୍କର ପୋଟାସିୟମ୍ ଅଧିକା ରହୁଛି ବ୍ଲଡ଼ରେ, ସିରମ୍ ପୋଟାସିୟମ୍ ଅଧିକା ରହୁଛି ସଲ୍ଟ, ସେମାନେ ମଧ୍ୟ ଫ୍ରୁଟ୍ ଜୁସ୍କୁ ଆଭଏଡ଼ କରିବେ। ଦିନ ଗୋଟେ ଫ୍ରୁଟ୍ ଖାଇପାରିବେ, ଏକ୍ସେସିଭ୍ ଫ୍ରୁଟ୍ ବା ଫ୍ରୁଟ୍ ଜୁସ୍କୁ ଆଭଏଡ଼ କରିବେ। କୋକୋନଟ୍ ୱାଟରକୁ ମଧ୍ୟ ଆଭଏଡ଼ କରିବେ, ଯେଉଁଥିରେ ଅଧିକା ପୋଟାସିୟମ୍ ଥାଏ। ଯେଉଁମାନଙ୍କର ପୋଟାସିୟମ୍ ନର୍ମାଲ୍ ଅଛି, ସେମାନେ ସବୁ ଜିନିଷ ଖାଇପାରିବେ।
ତ ଏମିତି ଆଉ କ'ଣ ଦେଖିକି ଆମକୁ ଦେଖିବାକୁ ପଡ଼େ ଯେ କେଉଁ ରୋଗୀକୁ କ'ଣ ଦରକାର।
ସାର୍, ୱାର୍ଲଡ ହାର୍ଟ ଡେରେ ଆଜି ଆମର ଦର୍ଶକମାନଙ୍କୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ଶୁଣନ୍ତୁ, ୱାର୍ଲଡ ହାର୍ଟ ଡେ ଆମେ ବର୍ଷକୁ ଥରେ ସେଲିବ୍ରେଟ୍ କରୁଛୁ ଏବଂ ତା ଦେହରେ ୱାର୍ଲଡ ୱାଇଡ଼ ଆମେ ମେସେଜ୍ ଦେଉ ଫର୍ ପବ୍ଲିକ୍ ଆୱାରନେସ୍ କି ଆମେ କେମିତି ହୃଦରୋଗରୁ ସମସ୍ତଙ୍କୁ ବଞ୍ଚେଇ ପାରିବା। ତେଣୁ ମେସେଜ୍ ହେଲା ଏଇଆ, ଆମେ ହୃଦୟରୁ ଯଦି ଆମେ ସମସ୍ତଙ୍କୁ ହୃଦୟକୁ ହେଲ୍ପ କରିବା, ମାନେ from your own heart you should help others to be heart healthy. ତା ମାନେ ଆପଣ ନିଜକୁ ପ୍ରଥମେ, you have a heart also, so ପ୍ରଥମେ take care of your own heart. ଆପଣ ନିଜ ହୃଦୟକୁ କେମିତି ତା'ର ଯତ୍ନ ନେଇପାରିବେ ସୋ that ଆପଣଙ୍କୁ ହୃଦରୋଗ ହେବ ନାହିଁ। ଆପଣ ଷ୍ଟ୍ରେସ୍ ଆଭଏଡ଼ କରନ୍ତୁ, ରେଗୁଲାର ବ୍ଲଡ଼ ସୁଗାର ମେଜର କରନ୍ତୁ, ରେଗୁଲାର ବ୍ଲଡ଼ ପ୍ରେସର ମେଜର କରନ୍ତୁ, ବ୍ଲଡ଼ କୋଲେଷ୍ଟ୍ରଲ୍ ମେଜର କରନ୍ତୁ। ଏଇ ତିନିଟା ମୁଖ୍ୟ କାରଣ। ତା ସାଙ୍ଗରେ ସ୍ମୋକିଂକୁ କମ୍ପ୍ଲିଟଲି ଆଭଏଡ଼ କରନ୍ତୁ, ରେଗୁଲାର ଏକ୍ସରସାଇଜ୍ ଏବଂ ୟୋଗା ବା ପ୍ରାଣାୟାମ ଭିତରୁ କିଛି ବି କରନ୍ତୁ। ତ ଏଇ କରିବା ଦ୍ୱାରା ଆପଣ ନିଜର ହୃଦଘାତ ବା ନିଜକୁ ହୃଦରୋଗରୁ ଆପଣ ବଞ୍ଚେଇ ପାରିବେ। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଲା, ଆପଣ ହୃଦୟର ସହିତ ଅଲଗା ଲୋକଙ୍କୁ ହେଲ୍ପ କରନ୍ତୁ। Be compassionate to others. ସମସ୍ତଙ୍କୁ ଗୋଟେ ହେଲ୍ପିଂ ଆଟିଚ୍ୟୁଡ଼ରେ ସବୁବେଳେ ହେଲ୍ପ କରନ୍ତୁ, ସୋସାଇଟି ପାଇଁ କିଛି କାମ କରନ୍ତୁ, ଯେଉଁଟାକି ଆପଣଙ୍କୁ ବହୁତ ଖୁସି ମିଳିବ। ଏବଂ ଏଇ ଯେଉଁ ମୁଁ ବାର୍ତ୍ତା ଦେଲି, ଆପଣ ଯଦି ଆଉ ପାଞ୍ଚ ଜଣ ଲୋକଙ୍କୁ କହିବେ ଆଉ ସେମାନେ ବି ଜାଣିବେ ଯେ ନାଇଁ ଭାଇ, ମୋତେ ରେଗୁଲାର ବ୍ଲଡ଼ ସୁଗାର ଆଉ ବ୍ଲଡ଼ ପ୍ରେସର ଆଉ ବ୍ଲଡ଼ କୋଲେଷ୍ଟ୍ରଲ୍ ମାପିବାର ଅଛି ଏବଂ ମୋତେ ଏଇ ଜିନିଷ ଗୁଡ଼ା ଖାଇବାର ଅଛି, ଏଇଟା ଖାଇବାର ନାହିଁ, ସିଗାରେଟ୍ ଟାଣିବାର ନାହିଁ। ଯଦି ଏଇ ମେସେଜଟା ଆପଣ ଆପଣଙ୍କ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ଏବଂ ସମସ୍ତଙ୍କୁ କହିପାରିବେ, ସୋ that ଏଇ ମେସେଜଟା ପୁରା ଦୁନିଆକୁ ଯିବ ଏବଂ ଆମେ ମିଳିମିଶି ଏଇ ହୃଦରୋଗର ଯେଉଁ ମହାମାରୀ ଏବେ ଆସିଗଲାଣି, ତାକୁ ଆମେ ମୁକାବିଲା କରିପାରିବା ଏବଂ ଆମେ ଗୋଟେ ସୁସ୍ଥ ସମାଜ ଏବଂ ସୁସ୍ଥ ସମାଜ ଗଠନ କରିପାରିବା, ଆମ ଦେଶକୁ ଆଗେଇ ନେଇପାରିବା।
ତେବେ ଆଜି ୱାର୍ଲଡ ହାର୍ଟ ଡେରେ ଆମ ସହିତ ଆଲୋଚନା କରୁଥିଲେ କାର୍ଡ଼ିଓଲୋଜିଷ୍ଟ ଡାକ୍ତର ଦିବ୍ୟରଞ୍ଜନ ବେହେରା। ଆମେ ଆପଣଙ୍କ ଦ୍ୱାରା ବହୁତ କିଛି ଜାଣିବା ପାଇଁ ପାଇଲୁ ହାର୍ଟକୁ ନେଇ ଏବଂ ଯୁବପିଢ଼ିଙ୍କଠୁ ନେଇକି ବୟସ୍କଙ୍କ ପର୍ଯ୍ୟନ୍ତ ହାର୍ଟ ଉପରେ କ'ଣ କରିବେ, କ'ଣ ନାହିଁ, ଏ ବିଷୟରେ ସବିଶେଷ ତଥ୍ୟ ଆମେ ସମସ୍ତେ ପାଇପାରିଛୁ। ତେବେ ଆଜି ପାଇଁ ଏଇଠି ରହୁଛୁ। ନମସ୍କାର, ନମସ୍କାର।